ଇରାନର ତୈଳ ଭଣ୍ଡାରକୁ ଟାର୍ଗେଟ୍, ଘନଘନ ମିସାଇଲ ମାଡ଼ କଲା ଇସ୍ରାଏଲ। ଟ୍ରମ୍ପ କହିଲେ, ହାର୍ ମାନୁ ଇରାନ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ନବମ ଦିନରେ ପହଞ୍ଚିଛି। ଏବେ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇସାରିଛି, ଯାହାର ବଡ଼ ପ୍ରଭାବ ସାରା ବିଶ୍ୱର ତୈଳ ବଜାର ଉପରେ ପଡ଼ିବ। କାରଣ ଇସ୍ରାଏଲ ପକ୍ଷରୁ ଇରାନର ତୈଳ ଭଣ୍ଡାର ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପ୍ରାୟ 30ଟି ଫୁଏଲ୍ ଟ୍ୟାଙ୍କ ଓ ଅନ୍ୟ ଡିପୋକୁ ନଷ୍ଟ କରାଯାଇଥିବା ଇସ୍ରାଏଲ ଦାବି କରିଛି। ଏବେ ଟ୍ରମ୍ପ କହିଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରୁ, ନହେଲେ ତାର ସାମରିକ ଶକ୍ତିକୁ ଏତେ ଦୁର୍ବଳ କରିଦିଆଯିବ ଯେପରି ସେ ଆଉ ଲଢ଼ିବା ସ୍ଥିତିରେ ରହିବ ନାହିଁ। ଅନ୍ୟପଟେ ଉପସାଗରରେ ତୈଳ ଟ୍ୟାଙ୍କରଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ନୌସେନା ପଠାଇବା ନେଇ ଟ୍ରମ୍ପଙ୍କ ବୟାନ ପରେ ଇରାନ ବି ଖୋଲା ଧମକ ଦେଇଛି। ଇରାନ ପକ୍ଷରୁ କୁହାଯାଇଛି, ଯଦି ଆମେରିକୀୟ ଜାହାଜ ଏହି ଅଞ୍ଚଳକୁ ଆସେ, ତେବେ ସେଗୁଡ଼ିକୁ ସମୁଦ୍ରରେ ହିଁ ବୁଡ଼ାଇ ଦିଆଯିବା ବ୍ୟବସ୍ଥା କରାଯିବ। ଇରାନରେ ତେଲ ଡିପୋ ଉପରେ ଆକ୍ରମଣ ପୂର୍ବରୁ ବଡ଼ ସଂକେତ ଦେଇଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଥିଲେ, ଯୁଦ୍ଧ ଆରମ୍ଭ ମାତ୍ର ହେଲା, ଆଗକୁ ଆହୁରି ବଡ଼ ବଡ଼ ସରପ୍ରାଇଜ ପାଇବ ଇରାନ, ଯାହା ସେ କେବେ କଳ୍ପନା କରିନଥିବ। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଦେଶକୁ ଆଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ, କାରଣ ସଂଘର୍ଷ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନେତାନ୍ୟାହୁ ସଂକେତ ଦେଇଛନ୍ତି ଯେ ଆଗାମୀ ସମୟରେ ସାମରିକ କାର୍ଯ୍ୟାନୁଷ୍ଠାନର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହୋଇପାରେ ଏବଂ ଏଥିରେ ଅନେକ ବଡ଼ ବଡ଼ ସରପ୍ରାଇଜ ବା ଆଶ୍ଚର୍ଯ୍ୟଜନକ ପଦକ୍ଷେପ ଦେଖିବାକୁ ମିଳିପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ଜାତୀୟ ଏକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ନାଗରିକମାନଙ୍କୁ ଏକଜୁଟ ରହିବାକୁ ଏବଂ ସୁରକ୍ଷା ବାହିନୀକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି, କାରଣ ଦେଶର ସୁରକ୍ଷା ହେଉଛି ସର୍ବୋଚ୍ଚ ପ୍ରାଥମିକତା। ସେପଟେ ଇରାନର ସର୍ବୋଚ୍ଚ ନେତା ଅୟାତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଇରାନ ଅଧିକାରୀଙ୍କ ଭିନ୍ନ ଭିନ୍ନ ବୟାନ ଦେଶ ମଧ୍ୟରେ ଥିବା ମତଭେଦ ଭାବେ ଦେଖାଯାଉଛି। ଶନିବାର ପୂର୍ବରୁ ଇରାନ ରାଷ୍ଟ୍ରପତି ମସୁଦ ପଜେସ୍କିଆନ ଉପସାଗରୀୟ ଦେଶଗୁଡ଼ିକ ଉପରେ ହୋଇଥିବା ଇରାନର ଆକ୍ରମଣ ପାଇଁ କ୍ଷମା ମାଗି ଏକ ବିବୃତ୍ତି ଜାରି କରିଥିଲେ। କିନ୍ତୁ ଅନ୍ୟ ଇରାନୀ ନେତାଙ୍କ ସମାଲୋଚନା ପରେ ସେ କିଛି ସମୟ ମଧ୍ୟରେ ନିଜ ବୟାନ ଫେରାଇ ନେଇଥିଲେ। ଅନ୍ୟପଟେ ଇରାନର ବରିଷ୍ଠ ସୁରକ୍ଷା ଅଧିକାରୀ ଅଲି ଲାରିଜାନି ଶନିବାର ଟେଲିଭିଜନ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏକତା ବଜାୟ ରଖିବାକୁ ଅପିଲ କରିଛନ୍ତି ଏବଂ ନେତୃତ୍ୱ ମଧ୍ୟରେ କୌଣସି ମତଭେଦକୁ ଅସ୍ୱୀକାର କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଯୁଦ୍ଧର ମୂଲ୍ୟ ଦେବାକୁ ପଡ଼ିବ। ତେବେ ତେଲ ଡିପୋଗୁଡ଼ିକ ଉପରେ ଇସ୍ରାଏଲର ଟାର୍ଗେଟ ପରେ ବିଶ୍ୱ ତୈଳ ବଜାରରେ ବଡ଼ ସଙ୍କଟ ଆସିପାରେ ବୋଲି ଆଶଙ୍କା କରାଯାଉଛି। ତେଲ ଦର ହୁ ହୁ ହୋଇ ବୃଦ୍ଧି ହୋଇପାରେ। ଏଭଳି ହେଲେ ଖାଲି ତୈଳ ବଜାର ନୁହେଁ, ବରଂ ସାଧାରଣ ଲୋକଙ୍କ ଜୀବନ ବି ପ୍ରଭାବିତ ହୋଇପାରେ। କାରଣ ତୈଳ ଦର ବଢ଼ିଲେ ଏହାର ପ୍ରଭାବ ସମସ୍ତ ସେବା ଓ ସାମଗ୍ରୀ ଉପରେ ପଡ଼ିବ। ଦେଖିବାକୁ ବାକି ରହିଲା ତେଲ ଡିପୋ ଉପରେ ଏହି ଆକ୍ରମଣ ଆଗାମୀ ଦିନରେ କେଉଁ ରୂପ ନେଉଛି। Bureau report, Kanak digital.